ଭାଇ, ମିଲେଟ୍ ଡାଏରୀ ଅନେକ ସକାରାତ୍ମକ ବାର୍ତ୍ତା ଦେଉଛି। ଗୋଟେ ନିଚ୍ଛକ ପ୍ରେମର କାହାଣୀ, ତ୍ୟାଗ ବଳିଦାନର କାହାଣୀ, ଗୋଟେ ରୋଗ ଭଲ ହେବ କାହାଣୀ, ଗୋଟେ ଚରକ ସୁଶ୍ରୁତ ଆୟୁର୍ବେଦ ବିଷୟରେ ସମ୍ୟକ ନଲେଜ ମଧ୍ୟ ଦେଉଛି। ଆପଣ କ'ଣ କହିବେ ସିନେମାକୁ ନେଇ ପ୍ରଥମେ?
ପ୍ରଥମେ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ସିନେମା ଦ ମିଲେଟ୍ ଡାଏରୀକୁ ସେମାନେ ଏତେ ପସନ୍ଦ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ଏଇଟା ଗୋଟେ ପ୍ରୁଫ୍ ଯେ ଲୋକମାନଙ୍କୁ ନିଜ ମାଟିର କାହାଣୀ, ଘର ଘରର କାହାଣୀ ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଦ ମିଲେଟ୍ ଡାଏରୀରେ ଯେମିତି ଆମେ ଗୋଟେ ଡାଇବେଟିସ୍ ରୋଗର ମାଧ୍ୟମରେ ଆମେ ଗୋଟେ ସୋସିଆଲ ମେସେଜ ଦେବାକୁ ଚାହୁଁଛୁ। ଆକ୍ଚୁଆଲି ଆମମାନଙ୍କ ଲାଇଫ୍ରେ ଡାଇବେଟିସ୍ଟା ବହୁତ କମନ୍ ହେଇଗଲାଣି, କିନ୍ତୁ ଗୋଟେ ଗରିବ ଲୋକର ଲାଇଫ୍ରେ ଡାଇବେଟିସ୍ଟା ଗୋଟେ ବହୁତ ଏକ୍ସପେନ୍ସିଭ୍ ଡିଜିଜ୍। ତ ସେଇ ଏକ୍ସପେନ୍ସିଭ୍ ଡିଜିଜ୍କୁ ସାଙ୍ଗରେ ଲଢ଼ିବା ପାଇଁ ତାଙ୍କୁ କ'ଣ କ'ଣ ଦରକାର, ସେଇଟା ଆମ ଫୁଡ଼୍ ହ୍ୟାବିଟ୍ସ, ଆମ ଲାଇଫଷ୍ଟାଇଲ୍ରେ କେମିତି ପରିବର୍ତ୍ତନ ଆଣିଲେ ବହୁତ ବଢ଼ିଆ ସେ ସବୁ ଜିନିଷ ହେଲ୍ପ ହେଇପାରିବ, ତାକୁ ନେଇକି ଆମ ସିନେମା ଦ ମିଲେଟ୍ ଡାଏରୀ କେବଳ ଗରିବ ଲୋକମାନଙ୍କ ପାଇଁ ନୁହେଁ। ମୋତେ ଜଣେ ଡକ୍ଟର କହିଥିଲେ କି 35 ବର୍ଷ ଯାଏଁ, ନାଇଁ, 35 ବର୍ଷ ପର୍ଯ୍ୟନ୍ତ ଆଉ ଯଦି ତମେ ନିଜ ଲାଇଫଷ୍ଟାଇଲଟାକୁ ମେଣ୍ଟେନ୍ କରିଦେଇଛ till the age of 35, ତାହେଲେ ତମେ 65 କି 75 ଏଜ୍ ଯାଏଁ ନିଜ ଜୀବନଟାକୁ ବହୁତ ଭଲସେ କଟେଇ ପାରିବ। ସେଥିପାଇଁ ଏଇ ଯେଉଁ ଟାଇମ୍ଟା 35ରୁ 40 ଏଜ୍ ଯାଏଁ, 20ରୁ ଷ୍ଟାର୍ଟ କରିକି, ହଁ, I remember now, I remember clearly, 20ରୁ ଆରମ୍ଭ କରିକି 40 ବର୍ଷ ଯାଏଁ ଯଦି ତମେ ତମ ଲାଇଫଷ୍ଟାଇଲଟାକୁ ସଜାଡ଼ି ଦେଇଛ, ତାହେଲେ 60-75 ବର୍ଷ ଯାଏଁ ତମେ ତମ ଜୀବନଟା ବହୁତ ସୁଖମୟ ଭାବରେ ବିତେଇ ପାରିବ। ଏଇଟା ଜଣେ ଡକ୍ଟର ମୋତେ ଆଡ଼ଭାଇସ୍ କରିଥିଲେ, I clearly remember. So ଏଇଟା ଆମ ଅଡ଼ିଏନ୍ସକୁ ବି ମେସେଜ୍ ରହିଲା ଗୋଟେ ଯେ ଏଇ ଯେଉଁ ବୟସଟା 20ରୁ ନେଇକି 40 ବର୍ଷ ଯାଏଁ ନିଜ ଲାଇଫଷ୍ଟାଇଲକୁ, ନିଜ ଫୁଡ଼୍ ହ୍ୟାବିଟ୍କୁ ସଜାଡ଼ି ଦିଅନ୍ତୁ, ସୋ that ଆଗାମୀ ଦିନ ଗୁଡ଼ା, ଆଗାମୀ ଏଜ୍ ଗ୍ରୁପ୍ଟା ଆପଣଙ୍କ ଯେଉଁ ଆସିବ, ସେଇଟା ଆପଣଙ୍କର ଭଲରେ କଟିବ।
ଭାଇ, ଆପଣ ଶ୍ରୀତମ ଭାଇଙ୍କର ପୁଅ ହେଇଛନ୍ତି। ଆମେ ଶ୍ରୀତମ ଭାଇକି ପଚାରୁଥିଲୁ, ସେ ବୋଧେ କହୁଥିଲେ କିଛି ସମୟ ପାଇଁ ଅଭିଷେକ ବାସ୍ତବିକ ମୋ ପୁଅ ଭଳି ଲାଗିଲା।
ଆଜ୍ଞା, ସୁଟିଂ ଟାଇମ୍ରେ ଆକ୍ଚୁଆଲି ମାନେ ଶ୍ରୀତମ ଭାଇଙ୍କର ଯେଉଁ ୱାର୍ମଥ ଥିଲା, ମାନେ ଯେଉଁ ନିଜର ଭଳିଆ ବହୁତ ଫିଲ୍ ହେଉଥିଲା। ଶ୍ରୀତମ ଭାଇ ଆସନ୍ତି, ଆମର ହାତ ଦେଖନ୍ତି, ପାମ୍ ରିଡ଼ିଂ କରନ୍ତି, ତ ସେଇ ଯେଉଁ ଗୋଟେ ମାହୋଲ ଭାଇ ବନେଇ ଦିଅନ୍ତି ସେଠାରେ ବହୁତ ଭଲ ଲାଗୁଥିଲା। ଆଉ ସତରେ ନିଜ ବାପା ଭଳିଆ, ବାପା କ'ଣ ଖାଇଛୁ ଆଜି, କ'ଣ ନାହିଁ, ଏଇଟା ସେଇଟା। ତ ୟେସ୍, ଆମେ ଗୋଟେ
ଲାଗିଲା କୋଉ ତାର ଗୋଟେ
ଗୋଟେ ଫ୍ୟାମିଲି ଭଳିଆ ରହିକି ଆମେ ସୁଟ୍ କରୁଥାଉ। ଯେତେବେଳେ କୋରାପୁଟ ଯାଇଥିଲୁ, ଯେତେବେଳେ ଏଇଠି ବି ସୁଟ୍ କରୁଥିଲୁ, ଏକାଠି ବସିକି ଖାଉ, ଏକାଠି କଥାବାର୍ତ୍ତା ହଉ, ଗପୁ, ସ୍କ୍ରିପ୍ଟ ବିଷୟରେ ଡିସ୍କସନ୍ କରୁ, ସିନେମା ବିଷୟରେ ଡିସ୍କସନ୍ କରୁ। ତ ବହୁତ ହି ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ଭାଇଙ୍କ ସାଙ୍ଗରେ।
ଆପଣ ଶ୍ରୀତମ ଭାଇଙ୍କର ହେଇଗଲେ ପୁଅ, ଆଉ ମୁନା ଭାଇଙ୍କର କେବେ ପୁଅ ଚରିତ୍ର?
ମୁଁ ଜାଣିନି, ବଟ୍ ୟେସ୍, ଡେଫିନେଟଲି ମୁଁ ତ ଚାହେଁ କି ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ ମୁଁ ପୁଅ ହେଇକି ରହିବି। ଯେତେ ଜଣ ଅଛନ୍ତି ସବୁ ଏଲ୍ଡର୍ସ ମାନେ ଯେଉଁ ସବୁ
ମାନେ ସିମ୍ପଲି ସୋବର ପୁଅ ହେବେ ନା ଟିକେ ଦୁଷ୍ଟ ବାଳୁଙ୍ଗା ପୁଅ ହେବେ?
ସେଇଟା ସ୍କ୍ରିପ୍ଟ ଉପରେ ଡିମାଣ୍ଡ କରୁଛି, ସ୍କ୍ରିପ୍ଟ କ'ଣ ମାଗୁଛି। ବେଳେବେଳେ ସୋବର ହେବି, ବେଳେବେଳେ ଟିକେ ବାଳୁଙ୍ଗାମି ବି କରିବି। ଟିକେ ଚେଞ୍ଜ, ଟିକେ ଭେରାଇଟି ନ ଆଣିଲେ ଲାଇଫଟା ଭଲ ଲାଗିବନି।
ଛୁଙ୍କ ରହିବ।
ହଁ, change is the spice of life. ତ ସବୁ ଜିନିଷରେ ଟିକେ ଭେରାଇଟି ରହିବା ଦରକାର।